ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, OSSSC ତରଫରୁ ଗୋଟେ ନୋଟିସ୍ ଆସିଛି, ଦେଖିପାରୁଥିବେ। ଏ 2 ମାର୍ଚ୍ଚ 2026, ମାନେ କାଲିର ନୋଟିସ୍ ଅଟେ। ଓକେ, ଆପଣ ଦେଖିପାରୁଥିବେ ଲେଟର୍ ନମ୍ବର, ନୋଟିସ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଓକେ, ତ ଯେଉଁ ଆପଣଙ୍କର RI, ଅମିନ, ARI, okay, ଯେ ଏସବୁର ଭ୍ୟାକେନ୍ସି ଇନକ୍ରିଜ୍ ହେଇଯାଇଛି, ମାନେ ପଦବୀ ସଂଖ୍ୟା ବଢ଼ିଯାଇଛି। ତ କେତେ ପଦବୀ ବଢ଼ିଛି, କେଉଁ ପଦବୀରେ, ଓକେ, ସେସବୁ ଆମେ ଦେଖିବା। ଓକେ, ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଯଦି ଅଛି, ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓକେ, ତ ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିବେ। ଦେଖିବେ ପ୍ରଥମ ପେଜ୍ରେ ବି ଆସିଯିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି। ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଆସିବ, ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଚ୍ୟାନେଲରେ, ଓକେ, ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଓକେ, ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ। ଓକେ, ତାପରେ ଓଡ଼ିଆ ମିଡ଼ିୟମ୍ ବୁକ୍ ମଧ୍ୟ ପାଇପାରିବେ, NCERT book ମଧ୍ୟ ଆପଣମାନେ ପାଇପାରିବେ, ୱିଥ୍ PDF download କରିପାରିବେ। ଓକେ, ତାପରେ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, government information, okay, government information ମଧ୍ୟ ଆପଣମାନେ ପାଇପାରିବେ। ଓଡ଼ିଶା ଜିକେ, ସମସ୍ତ ଜିକେ କ୍ଲାସ୍ ମଧ୍ୟ ଆପଣମାନେ ପାଇପାରିବେ ଏବଂ ଯାହା ସବୁ ଭିଡ଼ିଓ ଅଛି, ତା'ର ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି। ଓକେ, ସେଇ ଗ୍ରୁପ୍ରେ ଆପଣମାନେ ସମସ୍ତ ଭିଡ଼ିଓରେ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ, ଦେଖିପାରିବେ। ଓକେ, ୱିଥ୍ PDF, PDF ମଧ୍ୟ ଫ୍ରିରେ ଡାଉନଲୋଡ଼୍ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ଯଦି ଆପଣମାନେ ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଆମର ଏଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ସମସ୍ତ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେଇ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ଓକେ, ତ ଦେଖନ୍ତୁ, OSSSC ତରଫରୁ ଯେଉଁ ନୋଟିସ୍ ଆସିଛି ସେ ବିଷୟରେ ଦେଖ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦେଖିପାରୁଥିବେ। ଓକେ, ତ ଆପଣଙ୍କର ପୋଷ୍ଟ RI, ଅମିନ, ARIର ସବୁ ଭ୍ୟାକେନ୍ସିର ଇନକ୍ରିଜ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର RI post 46 ହେଇଛି। ଓକେ, ତାପରେ ଦେଖନ୍ତୁ VAWର 1856। ଓକେ, ଦେଖନ୍ତୁ 1239 ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ। ତ ସମସ୍ତଙ୍କର କ'ଣ, ତାପରେ ARIର ଦେଖନ୍ତୁ 626 ହେଇଯାଇଛି। ଓକେ, ଭ୍ୟାକେନ୍ସି ଦେଖନ୍ତୁ ଅମିନ 517 ହେଇଛି ଦେଖନ୍ତୁ। ତାପରେ SFS, ICDS supervisor ଦେଖନ୍ତୁ 286 242। ତ ଆପଣଙ୍କର ବଢ଼ିକି ଟୋଟାଲ ବର୍ତ୍ତମାନ ଆପଣଙ୍କର ପଦବୀ ସଂଖ୍ୟା ଦେଖନ୍ତୁ 5012ଟି ପଦବୀ ହେଇଯାଇଛି। ତ ପିଲାମାନେ ଦେଖନ୍ତୁ, ଏଇଟା ଗୋଟେ କହିବାକୁ ଗଲେ ସୁଯୋଗ। ଓକେ, 5012 ପଦବୀ ଆସିଛି, ତାମାନେ ଦେଖନ୍ତୁ ବଢ଼ିଲା, ଏତେ ବଢ଼ିଛି, ତାମାନେ ଏଇଟା ଗୋଟେ ଏକ୍ଜାମ୍ ହେବ, ପ୍ରିଲିମ୍ ହିଁ ଗୋଟେ ଏକ୍ଜାମ୍। ମାନେ ଏଥର ଦୁଇଟା ଏକ୍ଜାମ୍, ମାନେ ମେନ୍ ପ୍ରିଲିମ୍ସ ଏମିତି ହେବ ନାହିଁ, ଗୋଟେ ଏକ୍ଜାମ୍ ହେବ। ଓକେ, ସେଇ ଏକ୍ଜାମ୍ 100 ମାର୍କର ହେବ ବୋଧେ। ଓକେ, ଆପଣମାନେ ସେଇଠି କ୍ୱାଲିଫାଇ କଲେ ଆପଣମାନେ ଚାକିରି ପାଇଯିବେ। ଓକେ, ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନେ ଦେଖିପାରିବେ, ଭ୍ୟାକେନ୍ସି କ୍ୟାଟେଗୋରୀ ୱାଇଜ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତ ଦେଖନ୍ତୁ ଏଠି ST, SC ସବୁ ଅଛି। ଏଇ ଯେଉଁ ଭ୍ୟାକେନ୍ସି ଅଛି ଦେଖନ୍ତୁ, ଏଇଟା ହେଲା RIର। ଓକେ, RIର ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ଆପଣମାନେ ଦେଖିପାରିବେ। ଓକେ, ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ କାଟେଗୋରୀ ୱାଇଜ୍ ଦେଖନ୍ତୁ RIର ଏତିକି। ତାପରେ ଆପଣଙ୍କର ଦେଖନ୍ତୁ ARIର ଅଛି, ଏଇଟା ହେଉଛି ARIର। ଓକେ, ARIର ମଧ୍ୟ ଆପଣମାନେ ଦେଖିପାରିବେ ଦେଖନ୍ତୁ। ତାପରେ ICDS supervisor, ଏଠି ସୁପରଭାଇଜର ମଧ୍ୟ ଆପଣମାନେ ଦେଖିପାରିବେ। ଦେଖିଲେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଭିଲେଜ୍ ୱାର୍କର, ଯେଉଁଟା VAW ପାଇଁ, VAW ପାଇଁ ଦେଖନ୍ତୁ ସବୁ ଅଛି। ଆପଣମାନେ ଏମିତି ଚେକ୍ କରିପାରିବେ। ଏଇ PDF ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆପଣ ଗୋଟେ ଗୋଟେ କରି ଚେକ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ junior assistant. Okay, junior assistant ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଓକେ, ଦେଖିଲେ ଜୁନିୟର ଆସିଷ୍ଟାଣ୍ଟ। ଓକେ, ତାପରେ ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପରେ ଅଛି ଆପଣଙ୍କର, ଦେଖନ୍ତୁ ଏଟା 2025ରୁ। ତ ଦେଖିଲେ, ତ ଏମିତି ଆପଣମାନେ ଚେକ୍ କରିପାରିବେ ସମସ୍ତ ଭ୍ୟାକେନ୍ସିକୁ ଆପଣ କ୍ୟାଟେଗୋରୀ ୱାଇଜ୍ ଏବଂ କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଦେଖିପାରିବେ। ତ ଦେଖିଲେ ପିଲାମାନେ, ଆପଣମାନେ କେତେ କ'ଣ। ତ ଏଇ ଯେଉଁ ପଦବୀ ପାଇଁ ଆପଣମାନେ ଆପଣଙ୍କର କ୍ୱାଲିଫିକେସନ୍ +2, +3 କରିଥିଲେ ଆପଣମାନେ, +2, ଓକେ, ହେଲା +2, +3 କରିଥିଲେ ଆପଣମାନେ ଏଇସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓକେ, +2 ଏବଂ +3 କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଜ୍ 20ରୁ ଆପଣଙ୍କର ପ୍ଲସ୍ ହେଇଥିବା ଦରକାର। ଓକେ, ତା 20 ଉପରେ ହେଇଥିଲେ ଆପଣମାନେ ଏସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ତାପରେ ଦେଖନ୍ତୁ ଆପଣଙ୍କର ସିଲାବସ୍। ସିଲାବସ୍ ତ ଆପଣମାନେ ଦେଖିଥିଲେ, ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କରିଥିଲି ସିଲାବସ୍ ବିଷୟରେ। ଓକେ, କ'ଣ କ'ଣ ଆସିବ ସେ ବିଷୟରେ ମଧ୍ୟ କହିଥିଲି। ଓକେ, ତ ଆମେ ଦେଖିଲେ। ଓକେ, ଆପଣଙ୍କର କ୍ୱାଲିଫିକେସନ୍ କେତେ କହିଲି, ଏଜ୍ ବିଷୟରେ କହିଲି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ପଦବୀ କେତେ ବଢ଼ିଛି, ତାହା ମଧ୍ୟ ଆମେ ଦେଖିଲେ। ଓକେ, ତ ଦେଖନ୍ତୁ ଆପଣଙ୍କର ଲାଷ୍ଟ ଡେଟ୍ ଆହୁରି ଅଛି। ଓକେ, ଆପଣମାନେ ଦେଖନ୍ତୁ ସବମିସନ୍ ଅନଲାଇନ୍ ଆପଣମାନେ ଏତିକି କରିଦେବେ, ମାନେ 6 ତାରିଖ ନା କେବେ ଲାଷ୍ଟ ଡେଟ୍ ଅଛି। ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ ଏଇ ମାସ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି କୌଣସି ଡାଉଟ୍ ଥାଏ, କୌଣସି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ ମଧ୍ୟ କରିଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଏବଂ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ଏଭଳିଆ new new update, new new video ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।